ପୁରୀରେ ଖୋଲିଲା ହୋଟେଲ। ସୋମବାର ଠାରୁ ରାଜ୍ୟର ସମସ୍ତ ହୋଟେଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ପୁରୀରେ ବିନା ବୁକିଂରେ 10% ହୋଟେଲ ଖୋଲିଛି। ବୁକିଂ ହେଲେ ପର୍ଯ୍ୟାୟକ୍ରମେ ଅନ୍ୟ ହୋଟେଲଗୁଡ଼ିକ ଖୋଲିବାକୁ ପ୍ରସ୍ତୁତ ହେଉଛି ପୁରୀ ହୋଟେଲ ସଂଘ। ସେପଟେ ବସ୍ ଚଳାଚଳ ସ୍ୱାଭାବିକ ହୋଇନଥିବା ବେଳେ ଟ୍ରେନ୍ ସେବା ବନ୍ଦ ଥିବାରୁ ପୁରୀକୁ ଟୁରିଷ୍ଟ ଆସୁନାହାନ୍ତି। ଆଉ ଏମିତିରେ ହୋଟେଲ ବ୍ୟବସାୟ କେମିତି ଚାଲିବ, ତାକୁ ନେଇ ଚିନ୍ତାରେ ହୋଟେଲ ମାଲିକ।
ପ୍ରଥମେ ପ୍ରଳୟଙ୍କରୀ ବାତ୍ୟା ଫନି, ପରେ କରୋନାର କହର ପୁରୀରେ ହୋଟେଲ ଶିଳ୍ପର ମେରୁଦଣ୍ଡ ଭାଙ୍ଗିଦେଇଛି। କୋଭିଡ କଟକଣାକୁ ନେଇ ଗଲା ମାର୍ଚ୍ଚ ମାସରୁ ପୁରୀରେ ହୋଟେଲ ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ତେବେ ସ୍ୱତନ୍ତ୍ର ଏସ୍ଓପି ସହ ସୋମବାରଠାରୁ ରାଜ୍ୟର ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେବା ପରେ ପୁରୀରେ ବିନା ବୁକିଂରେ ଖୋଲିଛି 10% ହୋଟେଲ। ବୁକିଂ ହେଲେ ପର୍ଯ୍ୟାୟକ୍ରମେ ଅନ୍ୟ ହୋଟେଲଗୁଡ଼ିକ ଖୋଲିବାକୁ ପ୍ରସ୍ତୁତ ହେଉଛି ପୁରୀ ହୋଟେଲ ସଂଘ।
ସୀମିତ କାପାସିଟିରେ ହୋଟେଲ ଖୋଲିବା ପାଇଁ 30% ଅକୁପେନ୍ସି ଆଉ 50% ଷ୍ଟାଫ୍ର ଷ୍ଟ୍ରେନ୍ଥକୁ ନେଇକରି ଖୋଲିବା ପାଇଁ ଏଇଟା ନିଶ୍ଚିତ ଭାବରେ ସକାରାତ୍ମକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମର ପୁରୀରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି, ଯେଉଁଟାକି ଲୋକଙ୍କର ଟୁରିଷ୍ଟର ଆଗମନରେ ଏଇଟା ବାଧା ସୃଷ୍ଟି କରୁଛି ଏବଂ ମନ୍ଦିର ବି ବନ୍ଦ ରଖାଯିବା କାରଣରୁ କିଛି ଲୋକ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ଦୀର୍ଘ 3 ମାସ ହେଲାଣି ଆମେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହୋଟେଲ ଚଲାଇବାକୁ ଆମେ ସକ୍ଷମ ହେଇନାହୁଁ ଏବଂ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି। ଆମେ ବହୁ ଷ୍ଟାଫ୍, ବହୁ ଆମେ ମିନିମମ୍ 100 ଷ୍ଟାଫ୍ ମାନେ ଅଛୁ, ହୋଟେଲ ଚଳୁଛୁ। ବର୍ତ୍ତମାନ ଯେଉଁ 3 ମାସ ଚଳିଛୁ, ମାଲିକ ହିଁ ଆମକୁ ପଚାରୁଛି, ମାଲିକ ଆମକୁ ଦେଉଛି, କେତେ ଦିନ ଦେବ? ତେଣୁ ସୁତରାଂ ଆମେ ପ୍ରଶାସନ ନିବେଦନ କରୁଛୁ, ଯଥାଶୀଘ୍ର ଟୁରିଷ୍ଟ ଆସିବା ପାଇଁ ବ୍ୟବସ୍ଥା କରନ୍ତୁ।
ପାଖାପାଖି ଅଢ଼େଇ ମାସ ଧରି ହୋଟେଲଗୁଡ଼ିକ ବନ୍ଦ ରହିଥିବାରୁ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛି ହୋଟେଲ ଶିଳ୍ପ। ହୋଟେଲ ଶିଳ୍ପର ପୁନରୁଦ୍ଧାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହୋଟେଲ ଆସୋସିଏସନ ପକ୍ଷରୁ ବିଭିନ୍ନ ପ୍ରସ୍ତାବ ଦିଆଯାଇଥିବା ବେଳେ କେବଳ ଶତାଧିକ କର୍ମଚାରୀ କାମ କରୁଥିବା ହୋଟେଲର କର୍ମଚାରୀଙ୍କୁ ଭବିଷ୍ୟନିଧି ଜମାର 25% ସରକାର ବହନ କରିବାକୁ ରାଜି ହୋଇଛନ୍ତି। ତେବେ ହୋଟେଲ ସମୂହର ବିଜୁଳି ଖର୍ଚ୍ଚ, ବାର ଲାଇସେନ୍ସ ଫି, ବିନା ସୁଧ କିମ୍ବା କମ୍ ସୁଧରେ ବ୍ୟାଙ୍କ ଋଣ, ହୋଟେଲ ଲାଇସେନ୍ସ ଫି ଛାଡ଼ ଆଦି ବ୍ୟତୀତ ଏକକାଳୀନ ଆର୍ଥିକ ସହାୟତା ପାଇଁ ହୋଟେଲ ସମୂହ କରିଥିବା ଦାବି ପ୍ରତି ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ସରକାର। ପୁରୀରେ ଛୋଟ ବଡ଼ ହୋଇ 900 ହୋଟେଲ ରହିଛି, ଯେଉଁଥିରେ 10,000ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ତେବେ ବର୍ତ୍ତମାନ ପୁରୀକୁ ଟ୍ରେନ୍ ସେବା ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଏଭଳି ପରିସ୍ଥିତିରେ ପୁରୀକୁ ଟୁରିଷ୍ଟ ନ ଆସିଲେ ହୋଟେଲ ଚଳାଇବା କିଭଳି ସମ୍ଭବପର ହୋଇପାରିବ ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ତ ପୂର୍ବରୁ ଘୋଷଣା ହେଇଥିଲା ଯେ ଆମେ ହୋଟେଲିୟରମାନଙ୍କୁ କହିଥିଲୁ ଯେ ସେମାନେ 30% ବୁକିଂ କରିକି ଦେବା ପାଇଁ। ବର୍ତ୍ତମାନ ଯାହା ନିର୍ଦ୍ଦିଷ୍ଟ ଭାବରେ କିଛି ଆସିନି ଆମ ପାଖକୁ ସୂଚନା।
ସେପଟେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ କଟକଣାକୁ ପ୍ରତ୍ୟାହାର କରା ନ ଯିବା ଯାଏଁ ହୋଟେଲ ଶିଳ୍ପ ତାର ସ୍ୱାଭାବିକ ସ୍ଥିତିକୁ ଫେରିପାରିବ ନାହିଁ ବୋଲି ଆଶଙ୍କା କରୁଛନ୍ତି ହୋଟେଲ ମାଲିକମାନେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।